ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ମୁଁ କିଛି ଫଟୋରୁ ଷ୍ଟାର୍ଟ କରୁଛି। ଏଗୁଡ଼ା ହେଉଛି ଆକ୍ଚୁଆଲି ଆମର ରାକ୍ଷୀର ଫଟୋ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ। ଆଉ ଆଜି ମୁଁ ଦୁଇଟା ଭଲ ରେସିପି ସେୟାର କରିଛି, ଦେଖନ୍ତୁ। ଏଠି ହେଉଛି ବିଟ୍ ପରଟା କରିବି, ସେଥିପାଇଁ ମୁଁ ବିଟ୍କୁ ଏଇଠି ଚୋପା ଛଡ଼େଇକି ରଖିନେଇଛି। ଏଠି ଏବେ ତାକୁ କଦୁକ୍ରସ୍ କରିନେଲି, ବିଟ୍ ଆଉ ଅଦା, କଞ୍ଚା ଲଙ୍କା। ଏବେ ଆମେ ପ୍ୟାନ୍କୁ ଗରମ କରି ସେଥିରେ ଆଗ ପ୍ୟାନ୍ ଗରମ କରିନେବି, ତାପରେ ସେଥିରେ କିଛି ତେଲ ପକାଇକି ତେଲ ଗରମ କରିନେବା। ତାପରେ ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ କିଛି କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ପକାଇକି ଟିକେ ଭାଜି ନେବି। ଏବେ ଟିକେ ଅଦାକୁ ବି ସେମିତି ଛେଚିକି ରଖିଥିଲି ପୁରା, ତାକୁ ବି ପକାଇ ନେବି। ତାକୁ ପକାଇକି ଟିକେ ଭାଜିଦେବି। ଏବେ ଯେଉଁ ବିଟ୍କୁ କଦୁକ୍ରସ୍ କରିକି ରଖିଥିଲି ମୁଁ ସାଇଡ଼୍ରେ, ତାକୁ ବି ଏବେ ପକାଇକି ଭାଜି ନେବି। ଆଉ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେଇଦେବା। ସ୍ୱାଦ ଅନୁସାରେ ନହେଲେ ବି ଯାହା ବି ହେଲେ ଟିକେ ଲୁଣ ପକାଇବେ, କାହିଁକିନା ଏଇଟା ଟିକେ ନରମ ହେଇଯିବ ଜଲ୍ଦି। ଆକୁ ଏବେ ମୁଁ ଲୁଣ ପକାଇ ଦେଇକି ଗୋଳେଇ ଦେଇକି ତାର ଲିଡ଼୍ଟା ଦେଇଦେବି। ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ଲାଗି। ଚାଲନ୍ତୁ ଏବେ ଲିଡ଼୍ ଖୋଲିକି ଦେଖିବା କ'ଣ କେମିତି ହେଲାଣି। ଆଉ ଏବେ ଏଠି ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହେବ, ସେଥିପାଇଁ ମୁଁ ଆଉ ଥରେ ତାକୁ ଲିଡ଼୍ ଦେଇକି ଆଉ ଟିକେ ସମୟ ପାଇଁ ସିଝେଇ ଦେବି। ଏବେ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଆମେ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଟେ ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ରଖି ନେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ହେଲାନି, ଟିକେ ପାଣି ଦରକାର ପଡ଼ିଲା, ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇଦେଉଛି। ଏବେ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଗଲା। ଏବେ ଏଠି ମୁଁ ଅଟାକୁ ନେଇଛି, ଆଉ ଅଟାରେ ଆପଣଙ୍କ ହିସାବରେ ଆପଣ ଲୁଣ ନେବେ, ମୁଁ ମୋ ହିସାବରେ ନେଇଛି। ଆଉ ଏଥିରେ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଗରମ ମସଲା, ଗରମ ମସଲା ପକାଇ ସାରିଲା ପରେ ଆମେ ଯେଉଁ ସେଇ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ପୁରା ଫାଇନ୍ ପେଷ୍ଟ କରିକି ରଖିଥିଲେ, ତାକୁ ପକାଇ ନେଇକି ଏବେ ଅଟାଟିକୁ ଭଲ ଭାବରେ ଚକଟି ନେବା। ଆମର ଗୋଟେ ଦେଖନ୍ତୁ ଗୋଟେ ସୁନ୍ଦର ଡୋ ପ୍ରସ୍ତୁତ ହେଇଯାଇଛି। ଆଉ ୟାକୁ ଏବେ ଆମେ 10-15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ୟାକୁ ମୁଁ ଏବେ ଘୋଡ଼େଇକି ରଖିଦେବି। ହଁ, ମନେ ରଖନ୍ତୁ, ଚକଟି ସାରିଲା ପରେ, ଏମିତି ଡୋ କରିସାରିଲା ପରେ ଏଥିରେ ଟିକେ ତେଲ ଦେଇକି ତାକୁ ତା ଉପରେ ଲଗେଇକି ତାକୁ ରଖିଦେବେ। 10-15 ମିନିଟ୍ ପାଇଁ ତାକୁ ରେଷ୍ଟ ଦେଇଦେବେ। ଏଇଠି ମୁଁ ଯେଉଁ ଡୋଟିକୁ ରଖିଥିଲି, ଏବେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ୟାକୁ ଏବେ ମୁଁ ସବୁ ଗୁଳା ବନେଇ ନେବି। ତାପରେ ୟାକୁ ବେଲିବା, ବେଲିକି ମୁଁ ଏଇଠି ଏବେ ବେଲି ନେବି। ଆଉ ମୁଁ ପ୍ୟାନ୍କୁ ଏଠି ବି ଗରମ କରି ନେଉଛି। ଏବେ ପ୍ୟାନ୍ ବି ଗରମ ହେଇଗଲାଣି ଆଉ ମୋର ରୁଟି ବେଲା ବି ହେଇଗଲାଣି। ତାକୁ ଏବେ ମୁଁ ପ୍ୟାନ୍ରେ ପକାଇଦେବି। ଅଲମୋଷ୍ଟ ରେଡ଼ି ହେଇ ଆସୁଛି ପରଟାଟି। ଆଉ ଏବେ ମୁଁ ସେଥିରେ ଘିଅ ପକାଇ ନେବି। ଆପଣ ଚାହିଁଲେ ତେଲ ବି ପକାଇ ପାରିବେ, କାହିଁକିନା ଆମର ତେଲରେ କେହି ପରଟା ଖାଆନ୍ତିନି, ସେଥିପାଇଁ ମୁଁ ଏଠି ଘିଅ ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସଫ୍ଟ ବନେ ଏଇ ପରଟାଟି। ଏଇଟା ତ ପ୍ରିପେୟାର ହେଇଗଲା, ମୁଁ ଏବେ ଆଉ ଗୋଟେ ପ୍ରିପେୟାର କରିନେବି। ଦେଖନ୍ତୁ, ଏଇଟା ବି ହେଇ ଆସିଲାଣି। ଏଥିରେ ଏଇଟାକୁ ବି ଏବେ ଘିଅ ଦେଇକି ମୁଁ ବନେଇଦେବି। ଦେଖନ୍ତୁ, ଏଠି ପରଟା ଏବେ ରେଡ଼ି ହେଇଗଲାଣି। ମୁଁ ଏଇ ଦୁଇଟା କରିକି ହିଁ ଆପଣମାନଙ୍କୁ ଦେଖେଇଛି, ଆଉ ପରେ ଯେଉଁତକ ଅଛି ମୁଁ ପରେ କରିନେବି। ଆଉ ଦେଖନ୍ତୁ, ଏଇଠି ପରଟା ଆଉ ଚଣା ମସଲା ମାନେ ଛୋଲେ ରେଡ଼ି ହେଇଗଲା। ପୁଅ ବି ଖାଇବା ପାଇଁ ପ୍ରସ୍ତୁତ। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟି, ଲାଷ୍ଟ ଯାଏଁ ଦେଖନ୍ତୁ। ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓ।